ତ ଫ୍ରେଣ୍ଡସ୍, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ପାଇଁକା ଗୋଟେ ବଡ଼ ଖୁସି ଖବରଟି ଆସିଯାଇଛି, ଗୋଟେ ବଡ଼ ଘୋଷଣା ଆସିଛି। ତ ଫ୍ରେଣ୍ଡସ୍, ନିହାତି ଏବେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, କ'ଣ ସେ ଘଟଣାଟି ରହିଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ଏବେ ଏବେ ଆପଣଙ୍କୁ ଜାଣିବା ନିହାତି ଦରକାର। ଗୋଟେ ବଡ଼ କିଷାନ ଯଦି ଆପଣମାନେ ହେଇଛନ୍ତି, ତ ନିହାତି ଏବେ ଆପଣମାନେ ଫୁଲ୍ ଦେଖନ୍ତୁ। ଗୋଟେ ବଡ଼ ଇନଫର୍ମେସନ୍ ଆସିଛି ଯାହାକି ଆପଣମାନଙ୍କ ପାଇଁକା। ତ ଫ୍ରେଣ୍ଡସ୍, କ'ଣ ସେ ଇନଫର୍ମେସନ୍, ଯାହାକି ଆପଣମାନେ ଯଦି ନୂଆରେ ଆବେଦନ କରୁଛନ୍ତି, ତ ଆପଣମାନଙ୍କ ପାଇଁକା ଗୋଟେ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ଆପଣମାନଙ୍କୁ ମଧ୍ୟ ଫାଇନାଲ୍ ଡେଟ୍ ମଧ୍ୟ ଆସୁଛି, ଆଉ ମଧ୍ୟ ଆପଣଙ୍କର ଲିଷ୍ଟ କେବେ ସୁଦ୍ଧା ଆପଣଙ୍କ ପଞ୍ଚାୟତ ଅଫିସକୁ ଆସିବ। ତା ଛଡ଼ା ଆପଣମାନେ ଆଉ ଗୋଟେ ମୁଁ ଖୁସି ଖବର ଦେବାକୁ ଯାଉଛି, ଆପଣଙ୍କ ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ର ଟଙ୍କା କେବେ ସୁଦ୍ଧା ମିଳିବ। ଆଜିକା ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ସହକାରେ ଆଜି ଆପଣଙ୍କୁ କହିବାକୁ। ତା ଛଡ଼ା ଯେଉଁ ଭାଇ ଭଉଣୀମାନେ ଯଦି ନିହାତି ଭାବେ ଆମର ଚ୍ୟାନେଲକୁ ଭିଜିଟ୍ କରି ଦେଖୁଛନ୍ତି, ତ ନିହାତି ଭାବେ ଭିଡ଼ିଓ ତଳେ ଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାନ୍ତୁ, କାହିଁକିନା ଆମର ଏଇ ଚ୍ୟାନେଲ ମାଧ୍ୟମରେ କିଷାନ ଯୋଜନାର ସବୁ, କାଳିଆ ଯୋଜନା ହେଉ ବା କିଷାନ ପାଇଁକା ଆମର ଏଇ ଚ୍ୟାନେଲଟି ଆପଣମାନଙ୍କ ହେଲ୍ପ ପାଇଁ ଏଇ ଚ୍ୟାନେଲଟି ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏଇ କାଳିଆ ଯୋଜନାରେ 2000 ଯେଉଁ ନିର୍ବାଚନକୁ ଲକ୍ଷ୍ୟ କରି, ଯେଉଁ ଆପଣମାନେ ଜାଣିଥିବେ 51 ଲକ୍ଷ ଯେଉଁ ଚାଷୀ, ଯେଉଁ ନିର୍ବାଚନକୁ ଲକ୍ଷ୍ୟ କରି ବହୁତ ସାରା ଚାଷୀମାନଙ୍କୁ, ଯୋଗ୍ୟ ଆଉ ଅଯୋଗ୍ୟ ଚାଷୀମାନଙ୍କୁ କାଳିଆ ଯୋଜନାର ପଇସା ମିଳିଥିଲା, ଆପଣମାନେ ଜାଣିଛନ୍ତି, ଯାହାକି ସେଇଟା ଭେରିଫିକେସନ୍ ପାଇଁକା ଯାଞ୍ଚ ଜାରି ରହିଛି। ଆଉ ଫ୍ରେଣ୍ଡସ୍, ଗୋଟେ ନୂଆ କଥା କ'ଣ ନା, ଆପଣମାନେ ଯଦି ନୂଆରେ ଆବେଦନ କରୁଛନ୍ତି, ଯାହାକି ଆପଣମାନଙ୍କ ଗୋଟେ ନୂଆ ଲିଷ୍ଟ ଆସୁଛି, ଆପଣଙ୍କ ପଞ୍ଚାୟତ ଅଫିସକୁ ବହୁତ ଜଲ୍ଦି ଆସୁଛି। ତ ଫ୍ରେଣ୍ଡସ୍, ଏଇଟା କେବେ ସୁଦ୍ଧା, ଏଇଟା ନୂଆ ଆବେଦନ ଯେଉଁମାନେ କରୁଛନ୍ତି, ଏଇ ମାସ ଲାଷ୍ଟ ଅଛି, ତାର ଲାଷ୍ଟ ଡେଟ୍ ସରିଯିବ ଏଇ 27 ତାରିଖରେ। ଯାହାକି ଆପଣମାନେ ଯଦି କେହି ବି ଆବେଦନ କରିନାହାନ୍ତି ଏପର୍ଯ୍ୟନ୍ତ, ତ ନିହାତି ଭାବେ ଆପଣମାନେ ଜଲ୍ଦିରୁ ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ, କାରଣ ଏଇଟା ବି ଏଇ ମାସ ଏଣ୍ଡ ହେଇଯିବ, ଯାହାକି ଆଉ ଆପଣମାନେ ଆବେଦନ କରିପାରିବେନି। ତ ଯେଉଁମାନେ ବି ଆବେଦନ କରିଦେବେ, ସେମାନଙ୍କର କାଳିଆ ଯୋଜନାର ଟଙ୍କା ମିଳିଯିବ 5000 ଟଙ୍କା। ତ ଫ୍ରେଣ୍ଡସ୍, ଆପଣଙ୍କର ଭେରିଫିକେସନ୍ ବହୁତ ଜଲ୍ଦିରୁ ପ୍ରୋସେସ୍ କରୁଛି କାଳିଆ ଯୋଜନା, ଯାହାକି ଆପଣଙ୍କୁ କାଳିଆ ଯୋଜନାର ପଇସା ମିଳିବାକୁ ଯାଉଛି, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖେ ସେତେବେଳେ ପଇସା ନଥିଲା, ଯାହାକି ଏବେ କେନ୍ଦ୍ର ସହାୟତା କରୁଛି, ଯାହାକି 70%, ଓଡ଼ିଶା ସହାୟତା କରୁଛି 30%। ତ ଫ୍ରେଣ୍ଡସ୍, ସବୁ ମିଳେଇକିରି ଯାହାକି ବହୁତ ସହାୟତା କରୁଛି, ଯାହାକି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯାଉଛି, ବହୁତ ବଡ଼ ଖୁସି ଖବର କଥା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କ'ଣ ନା, ଆପଣମାନଙ୍କୁ ଯଦି ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ ନାଁ ଥିଲା, ତ ସେଇଟା ଭେରିଫିକେସନ୍ ହୋଇଯାଉଛି, ଯାହାକି ଆପଣଙ୍କ 27 ତାରିଖ 28 ତାରିଖ ଭିତରେ ଆପଣଙ୍କ ପଞ୍ଚାୟତ ଅଫିସକୁ ପୁରା ଲିଷ୍ଟ ଆସିବ, ଯୋଗ୍ୟ ଆଉ ଅଯୋଗ୍ୟ ଲିଷ୍ଟ ଆସିବ, ଯାହାକି ସେପ୍ଟେମ୍ବର 1ରୁ ନେଇ 7 ତାରିଖ ଭିତରେ ଆପଣଙ୍କ ପଇସା 5000 ଟଙ୍କା ମିଳିବ। ବହୁତ ବଡ଼ ଖୁସି ଖବର କଥା। ଆପଣମାନେ ନିହାତି ଏବେ କମେଣ୍ଟ କରନ୍ତୁ କି ଆପଣମାନଙ୍କୁ କାଳିଆ ଯୋଜନାର 5000 ଟଙ୍କା ମିଳିଛି କି ନାହିଁ, ମୋତେ ନିହାତି ଏବେ କମେଣ୍ଟ କରନ୍ତୁ। ଯଦି ନ ମିଳିଛି, ଆମର ଏ ଟିମ୍ ଆପଣଙ୍କୁ କିଛି ହେଲ୍ପ କରିପାରିବ, ସହାୟତା କରିପାରିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି କାଳିଆ ଯୋଜନା ଟଙ୍କା ଯଦି ଆପ୍ଲାଏ କରିନାହାନ୍ତି, ତ ଜଲ୍ଦିରୁ ଜଲ୍ଦି ଯାଇକି ଆପଣମାନେ ଆପ୍ଲାଏ କରିନିଅନ୍ତୁ, କାରଣ ଏଇଟା ଏଇ ମାସ ଏଣ୍ଡ ରହୁଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ବଡ଼ ଖୁସି ଖବର କ'ଣ ନା, ନୋଡାଲ ଟିମ୍କୁ ତାଙ୍କୁ ପରାମର୍ଶ ଦିଆହେଇଛି ଯେ ଓଡ଼ିଶାରେ କୌଣସି ଚାଷୀ ଭାଇ ଯେମିତି ଏଇ କାଳିଆ ଯୋଜନାର ବାଦ ନ ପଡ଼ନ୍ତି, ସେଥିପାଇଁକା ଯାଇକି କୃଷିମନ୍ତ୍ରୀ ଅରୁଣ ସାହୁ ଗୋଟେ ବଡ଼ ଘୋଷଣା କରିଛନ୍ତି। ଆଉ ନବୀନ ପଟ୍ଟନାୟକ ବି ତାଙ୍କୁ ନୋଡାଲ ଟିମ୍କୁ ସପୋର୍ଟ କରାହେଇଛି, ଯାହାକି ସେମାନଙ୍କୁ କୁହାହେଇଛି କି ପ୍ରତ୍ୟେକ ପଞ୍ଚାୟତରେ କୌଣସି ଚାଷୀ ଯେମିତି ଏଇ କାଳିଆ ଯୋଜନାର ବାଦ ନ ପଡ଼ନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେଉଁ 51 ଲକ୍ଷ ଯେଉଁ ଚାଷୀ ଥିଲେ, ସେମାନଙ୍କ ମଧ୍ୟରୁ ବହୁତ ସାରା ଚାଷୀ ଅଯୋଗ୍ୟରେ ସିଲେକ୍ଟ ହେଉଛନ୍ତି। ଆଉ ମଧ୍ୟ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ଜଲ୍ଦିରୁ ଜଲ୍ଦି ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ, କାହିଁକିନା ଆପଣମାନଙ୍କୁ ମଧ୍ୟ 5000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଆପଣ ଯଦି କିଷାନ, ତ ନିହାତି ଭାବେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଏ ଖବରଟି ପହଞ୍ଚାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କିଷାନ, ତ ନିହାତି ଭାବେ ଗୋଟେ ଭିଡ଼ିଓକୁ ଛୋଟିଆ ଲାଇକ୍ଟେ କରନ୍ତୁ, ଆଉ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ସେୟାର କରନ୍ତୁ ଯଦି ଆପଣଙ୍କର ଇଚ୍ଛା।